ବନ୍ଦେ ବସୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନ ଶ୍ଵେତ ବରଦಂ ବନ୍ଦେ ଶିବ ଶଙ୍କର ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନକ୍ଷତ୍ର ପଞ୍ଚଦେବ ନମସ୍ତୁତେ। ନୀଳାଞ୍ଜନ ଜୟ ପେଖಂ ରବି ସୁନ ମହାଗ୍ରହ ନମାମି ଗର୍ଭ ସମ୍ଭୂତಂ ବନ୍ଦେ ଭକ୍ତ ଶନିଶ୍ଚର। କେଉଁ ପଥରେ ପଥିକ ହେବି ଆପଣ କହିଲେ ପଥିକ ହେବି, କେଉଁ ପଥରେ ଯିବି କହିଲେ ପଥିକ ହେବି। ଆଗକୁ ବାବୁରେ, ସମୟକୁ ସାପେକ୍ଷ ରଖି ପଦେ ପଦୁଟିଏ ପଦୁଟିଏ ଦେଇ ଯାହାଙ୍କର ଉଦ୍ଦେଶ୍ୟରେ ଏ ଦଣ୍ଡ ନୃତ୍ୟ ଆଜି ଅନୁଷ୍ଠିତ ହେଉଛି, ତାଙ୍କ ଉଦ୍ଦେଶ୍ୟରେ ପଦୁଟିଏ, ପଞ୍ଚଦେବତାଙ୍କୁ ପଦୁଟିଏ ଏବଂ ମାଙ୍କୁ ମଧ୍ୟ ପଦୁଟିଏ। ବାପାରେ, ବିନା ସ୍ୱରେ ନବର୍ତ୍ତନ୍ତ କବିତା ଲତା ବନିତା। କବି କହିଲେ ଭଙ୍ଗରିୟସୀ ମାତା ସ୍ୱର୍ଗಂ ଚତୁର ପିତା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। କବି କହିଲେ ପିତା ମାତା ସମ ଜୀବନ୍ତ ଦେବତା, ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ଢାଳି ଦିଏ ପ୍ରାଣୀ ବିପଦ କରିବା ପାଇଁ। ଏଣୁ ପ୍ରଥମେ ପିତାମାତାଙ୍କର ପାଦରେ ପଦୁଟିଏ ଭଜନ ଅର୍ଚ୍ଚନା ବା ବନ୍ଦନ କରିବା। ମାଙ୍କୁ ସେବିଲେ ବାପାଙ୍କୁ ପାଇ, ବାପାରେ ବାପାଙ୍କୁ ସେବିଲେ ଅଜରାମର ହୋଇ। ଏଣୁ ବାପା କବି କହନ୍ତି, ପୁଣି କହନ୍ତି କବି, ଏ ଅନ୍ୟମନସ୍କ ହଉଛନ୍ତି ଆଜ୍ଞା। ଆଉ ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ପ୍ରିୟନ୍ତ ପ୍ରୀତିମା କର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ବାବୁରେ, ଯାହା ହେଉ ଏ ବଡ଼ ସୌଭାଗ୍ୟର କଥା, ଏ ବନ୍ତପୁର ଗ୍ରାମରେ ଏ ଦଣ୍ଡଯାତ୍ରା ଅନୁଷ୍ଠିତ ହେଇପାରିବ କି ହେଇପାରିବନି ବୋଲି ସମସ୍ତଙ୍କର ଆଶାକାଂକ୍ଷା ଥିଲା। ଯାହା ହେଉ ଅନୁଷ୍ଠିତ ହେଲା, ବହୁତ ଭଲ ଲାଗିଲା। ଏଣୁ ଏ ଗ୍ରହରାଜ, ଏ ଗ୍ରହମାନଙ୍କ ମଧ୍ୟରେ ରାଜା, ଗ୍ରହମାନଙ୍କ ମଧ୍ୟରେ ବଳିଆନ, ଗ୍ରହମାନଙ୍କ ମଧ୍ୟରେ ଦୟାଳୁ ଶାନ୍ତ, ତାଙ୍କୁ କହନ୍ତି ପୁଣି କୁଳେଇ ନାଇରେ ବାବୁ। ଆଉ ନମଃ ନମଃ ଗ୍ରହରାଜ କସୁତି ଶରଣ।
ଲାଭ କରିଥାଏ ଅଧମ କୁମାର ବା ଅଧମ ସନ୍ତାନଟିଏ ମା ଏ ବାପା, ହେ ମୋର ହରି କୃପା ଗୁଣଗ୍ରାହୀ ବିଲୋକି ସହଧର୍ମିଣୀ ନଥିଲେ ଏ କାର୍ଯ୍ୟାନୁଷ୍ଠାନ ବା ଯଜ୍ଞାନୁଷ୍ଠାନ ହୋଇପାରେ ନାହିଁ। ଏଣୁ ସଙ୍ଗତରେ ମୋର ସହଧର୍ମିଣୀ ନାହିଁ ବାପା। ଏଣୁ ପଦୁଟିଏ ଡାକିବା। ସର୍ବସୁଲକ୍ଷଣା ସମ୍ପୂର୍ଣ୍ଣା ସର୍ବସୁଲକ୍ଷଣ ଶଶଧର ବଦନ ସର୍ବସୁଲକ୍ଷଣା ସମ୍ପୂର୍ଣ୍ଣା ରାମ ରୂପା ଚନ୍ଦ୍ର ରେଖା ମୀନାକ୍ଷୀ ଗଜଗନା। ବାବୁରେ, ଯେତେ କବି ସ୍ୱୟଂ ଆସି ପଦୁଟିଏ ଏ ସ୍ୱର୍ଗତ କ୍ଷେତ୍ରବାସୀଙ୍କର ପଦୁଟିଏ ମନେ ପଡ଼େ। ବାପାରେ, ବର୍ଣ୍ଣ ଭିତରେ ଶ୍ରେଷ୍ଠ ବର୍ଣ୍ଣ ଭିତରୁ ଅନୁପ୍ରାସ ଦେଇ ପଦୁଟିଏ ଗାଇବା। ଆହି ସୁଲକ୍ଷଣୀ ମୋ କାହାଣୀ। ଅପରୂପ ଆସମ ବୀଣା ବାଦିନୀ। ସୁନ୍ଦର ଶୋଭା ଦେଖାଗଲାଣି। ଅଳସନ କର ନାଗରୀ ମାଣି। ଅଳସନ କର ଗଜରମଣି। ଆସିବୁ ପାଶକୁ ମୋର ମଣ୍ଡଳୀ। ଆଶେପାଶେ ଯିବ ଧନେ ଅଳସନ କର। ଆଶେପାଶେ ମୋର ପୂଜିବା। ବାବୁରେ, ଯେତେବେଳେ ବିଳମ୍ବ ହେଉଛି ଆଉ ପଦୁଟିଏ ଡାକିବା, ମାନ ଭାଙ୍ଗିବା। ଆସ ବହୁ ଧୀରେ ଘରୁ ଚାଲି। ଶ୍ୱଶୁର ପ୍ରେମ ଭାଳି। ଏଣେ ଧର୍ମ ନାର ଯାଏ ଲୁଚି। ସ୍ୱାମୀକି କଣ୍ଟକି କରି ଶ୍ୱଶୁର ପାଶକୁ।
କରାଗ୍ରେ ବସତେ ଲକ୍ଷ୍ମୀ,
କହିଲେ, ଏ ନାରୀମାନେ ଧର୍ମ ବ୍ୟତୀତ ଅଧର୍ମ ଜମା ଜାଣନ୍ତି ନାହିଁ, କିନ୍ତୁ ଏମାନେ କେମିତି ପଥଭ୍ରଷ୍ଟ। ମୁଁ ଡାକୁଛି ମୋ ସହଧର୍ମିଣୀକି, କହୁଛନ୍ତି ନା ସ୍ୱାମୀ ବିଦେଶରେ, ଏ ପୁଅଟା ଆମର ତାହେଲେ ଅଜାତୀୟ ହେଇଗଲା, ତାହେଲେ ଏ ବୋହୂ ଆସି ଦାଣ୍ଡରେ ଖେଳିବ। ଏଣୁ ମୁଁ ଡାକୁଛି ସହଧର୍ମିଣୀକି। ଲେଖିଲେ ଶ୍ରୀନିବାସ ପଦଟିଏ, ଏ ବାନା ଶରଣ ଗୁଣାକାର ନାମ ରୂପୀ ମତେ। ମମ ବନ୍ଧେ ଶ୍ରୀନରମ ସୁଷମା। ଏଣୁ ବାଙ୍କା ପଦଟିଏ କହନ୍ତି, ନାରୀମାନଙ୍କୁ କେମିତି ଆଜ୍ଞା ରସିବ, ନାରୀମାନଙ୍କୁ କେମିତିକା ଏ ଭଣ୍ଡେଇକି ଧରିକି ପକେଟରେ ପଳେଇଯିବ। ଏ ପରିବା ଟିକେ ଦେଲେ ଏ ଦୋକାନୀ ଘର ପୁଅକୁ ଯିବେ, କହିବେ, ଏ ଦୋକାନୀ ଘର ପୁଅ, ଆଳୁ 2 କିଲୋ ଦେଇଥିଲ, ତା ବାପା ନାହାନ୍ତି। ଆରେ ନାରୀମାନଙ୍କୁ ଟିକେ ଆଳୁ ଦେବା ପୁଅ। ସେ ବାଙ୍କା କହନ୍ତି, ଆଳୁ ମୁଠି ଯାଉ କିଣିକି। କହିଲେ, ଯଦି ମୋ ପୁଅ ଅଯୋଗ୍ୟ ହେଇ ତତେ ଛାଡ଼ିଦେଲା, ତାହେଲେ ଶ୍ୱଶୁର ନେଇ ସହଧର୍ମିଣୀ କରି ପାପ ଦୃଷ୍ଟି ଦେଖିବନି, କିନ୍ତୁ ଘରେ ରଖିବ। ତତେ ଦାଣ୍ଡରେ ଛାଡ଼ିବା ପାଇଁ ଦେବ ନାଇଁ ନାଇଁ। ଏଣୁ ବାଙ୍କା କହନ୍ତି, ଆଳୁ ମୁଠି କିଲୋ ଯାଉ କିଣିକି। ଆଲୋ କଦଳୀ ନୟନା, କଦଳୀ ନୟନା, ବାଙ୍କା କହିଲେ, ଲୋ ସୁନ୍ଦରୀ, ଏ ଅଷାଢୁଆ ପୁଅଟା, ଏ ଅଯୋଗ୍ୟ ପୁଅଟା ତୋ ଠାରୁ ଅପୂର୍ବ ସୁନ୍ଦରୀ କାହାକୁ ଦେଖିଥିବ? ତୋତେ ଛାଡ଼ିଥିବ, ତଥାପି ମୋର ବିଶ୍ୱାସ ଅଛି ମୋ ବୋହୂ ଜଣେ ସହଧର୍ମିଣୀ, ଏ କୁଳ ପ୍ରଦୀପ। ଆଉ ପୁଣି ପୁଅ ବାଙ୍କା କହନ୍ତି, ବାଙ୍କା କହିଲେ, ଲୋ ବୋହୂ, ମୁଁ ତତେ କଣ ସହଜରେ ପାଇଛି ବୋହୂ ରୂପରେ? ଜହ୍ନି ପୂଜି ପାଇଛି ତତେ, ଭେଣ୍ଡି। ଜହ୍ନି ପୂଜି ପାଇଛି ତତେ, ଭେଣ୍ଡି ଯିବୁ କି ସତେ? ଏ କାଙ୍ଗୁଳି ଆର ପାର ହୋଇ
କଲା ସେ କନ୍ୟାକୁ ପିତା ଗୋ, ସେ କନ୍ୟାକୁ ପିତା। ଅଜାନାତି ପ୍ରୀତି ଯେ କରି ପୁଣି ମୁକ୍ତି ହେଲା।
ବାବୁରେ, ଭଲ ମୀମାଂସା। ହଁ, କଥାରେ ଟିକେ କହିଲେ ତମେ ବହୁ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଶ୍ୱଶୁରଜି ଟିକେ ମନ ଦେଇକିରି ଶୁଣ।
ହଁ, ନିହାତି ନା।
ଭାଉଜ ଠାରୁ ଦିଅର ଜନମ, ଦେଢ଼ ସୁର କରେ ପଦ ସେବନ, ଅଟେ ସେ ପୁତ୍ର ଭେଣାଇ କୁମର, ନିଜ ପିତା ହେବ ଅଜା ଶ୍ୱଶୁର। ସେ ପୁରୁଷର ଯବତୀ ହୋଇଲା, ଦ୍ୱାପର ଯୁଗରେ ଯାଇ ରମିଲା, କନ୍ୟା ପୁଣି ଜାତ କଲା, ସେ କନ୍ୟାକୁ ପିତା ଅଜା ନାତି ପ୍ରୀତି କରି ମୁକ୍ତି ହେଲା।
ବାବୁରେ, ଯାହା ହଉ ମନେ ପଡ଼େ ପଦୁଟିଏ। ଭଞ୍ଜ ପଦୁଟିଏ ଲେଖନ୍ତି, ଭଞ୍ଜ ସାହିତ୍ୟ ଯୋଉଠାରେ ନାହିଁ ମଞ୍ଜ ନାହିଁ। କହିଲା ଜଳ ସୁତ ସୁତ ତା ସୁତ ତା ସୁତ ତା ସୁତ ସୁତ ତା ସୁତ। ଜଳ ସୁତ ସୁତ ତା ସୁତ ତା ସୁତ ତା ସୁତ ସୁତ ତା ସୁତ। ତା ସୁତ ତା ସୁତ ସୁତ ତା ସୁତ ତା ସୁତ ସୁତ ପ୍ରେମ ପରାଗ ହେ ବିପରୀତ ହେ ବୀର। ତୁମେ ବୋଲାଅ ଶେଖର ହେ ବୀର। ଆଜ୍ଞା, ଜଳ ସୁତ ସୁତ ତା ସୁତ ତା ସୁତ ତା ସୁତ ସୁତ ତା ସୁତ। ଏ ଅର୍ଥ ତ ଗଲା ବେଳେ ଆଜ୍ଞା। ଖାଇଛ ତ ମଲା ମୋ ବୁଢ଼ ଛାଡ଼ିକି ଯାଇବନି, ଖାଇକି ପେଟ ଫୁର୍ଦ, ତଥାପି ଟିକେ ପଳେଇ ଯିବି, ମନେ ପଡୁନି ଆଜ୍ଞା। ଆଜ୍ଞା, ସମୟ ଛାଡ଼ି ଯାଉଛି ବାବୁରେ, ଝରଣା ଆଡ଼େ ପଳେଇ ଯିବା। ହଁ, ପୁଅ ଆଡ଼େ ତେବେ ଥା, ଝରଣା ଆଡ଼େ ପଳେଇ ଯିବି, କିଛି ଦୁଃଖ ନାହିଁ, ଛାଡ଼। ଏ ପୁଅ ଝରଣା ଆଇବ ପରା? ନାଇଁ ଆଜ୍ଞା, ମୋର ଅର୍ଥ ଝରଣା। ଜଳର ସୁତ ହେଲା ଭୂଖଣ୍ଡ। ହଁ, ଭୂଖଣ୍ଡର ସୁତ କିଏ? ଝରଣା ନା ଆଉ ମୋ ସୁନ୍ଦରୀ ଝରଣା। ପୁରା ପେଣ୍ଡାଲରେ କହୁଛି ପ୍ରକାଶ ଛାତି ପଡ଼ିଆ ଅର୍ଥ ନା ଆଉ ଜଳ ସୁତ ସୁତ ତା ସୁତ ସୁତ ତା ସୁତ ତା ସୁତା ସୁତା ତା ସୁତ। ହେ ଧୀର, ତୁମେ ବୋଲାଅ ଶେଖର, ଟିକେ ପିଆ ପିଟି ଦୂର କର। ହଁ, ଭଞ୍ଜ ସାହିତ୍ୟ ହେ ବହୁ ଟିକେ ଖଡି ଛୁଇଁ ମୋ ପରେ ଶିଖିବା ବାବୁରେ। ଏ ଜଳର ସୁତ ହେଲା ଭୂଖଣ୍ଡ, ଭୂଖଣ୍ଡର ସୁତ ହେଲା ଆଜ୍ଞା ଝରଣା, ଝରଣା ହେଲା ମୋର ପ୍ରେମିକା। ଏ କଥା ନ ବହୁ। ହଁ, ପୁଣି ଅର୍ଥ ଆସିବ ଆଜ୍ଞା। ଆଜ୍ଞା ଆସୁଣ ଧୀର। ଆଜି ବିଧି ନ୍ୟାୟରେ ହେବ ଗାୟନ। ଆମ ବହୁ କଣ କହିଲେ? କହିଲେ ଦ୍ୱାପର ତ୍ରେତୟା ଯୁଗରେ, ତ୍ରେତୟା ଯୁଗରେ ଆବେ ପ୍ରମତି କନା ଶାସ୍ତ୍ର କାହାଣୀ। ଶୁଣ ତାରି ଗୁଣ। ଆଜ୍ଞା ବେଦମତୀ କନା ହେ ବେଦମତୀ ଆଜ୍ଞା ପୃଥିବୀରୁ ଏ ସୀତା, ସୀତା ବେଦମତୀଙ୍କର ଅଂଶରେ ଜନ୍ମ। କାହିଁକି ନା ଯେତେବେଳେ ରାବଣ ଆଜ୍ଞା ବେଦମତୀ ସ୍ପର୍ଶ କଲା, କହିଲା ଏ ସୁନ୍ଦରୀ, ଏ ତ୍ରିପୁର ବିଜୟୀ, ମୋ ଠାରୁ କେହି ବଳିଆନ ନାହାନ୍ତି। ଆଜ୍ଞା ବେଦମତୀ ସେଇଠି ଏ ପାଉଁଶ ହେଇଗଲେ। ବେଦମତୀଙ୍କର ପାଉଁଶରେ ଆଜ୍ଞା ସୀତାଙ୍କର ଜନ୍ମ। ଆଜ୍ଞା ବେଙ୍ଗାବତୀ ନାମରେ ନାରୀ ଆଜ୍ଞା ଆପଣମାନେ ସଠିକ ଭାବେ ଜାଣିଥିବେ। ଏମାନେ ହେଲେ ଦୁଇ ଭାଇ, ନିଜେ ଆଜ୍ଞା ବିଷ୍ଣୁ ବିବାହ ହେଉଛନ୍ତି କାହାକୁ? ସୀତାକୁ। ଏମିତି ଆଜ୍ଞା ୟାଙ୍କର ଭାବ। ପୁଣି ଆଜ୍ଞା ମହାଭାରତ ପର୍ବରେ ମଧ୍ୟ ତାହା ଯାଜ୍ଞସେନୀ ନାମ ସେ ଦ୍ରୌପଦୀର। ବସିତ ସଭୀରେ ଯାଜ୍ଞସେନୀ ହେଲେ ପ୍ରଥମ ସ୍ତ୍ରୀ କାହାର ନା ଆଜ୍ଞା ନାରାୟଣଙ୍କର ବା କୃଷ୍ଣଚନ୍ଦ୍ରଙ୍କର ପ୍ରଥମ ସ୍ତ୍ରୀ ହେଲେ ଯାଜ୍ଞସେନୀ। ହଁ, ପାଞ୍ଚ ପାଣ୍ଡବ ନୀତି ସେ କରୁଣା ବିନୁ। ହଁ, ସେହି ମହତ ଦିଗେ କର ଶ୍ରବଣ। ବିଷ୍ଣୁ ଆତ୍ମା ପବନ। ଆଜ୍ଞା, ଦଶ ଦିଗପାଳ ବିଷ୍ଣୁଙ୍କର ଆତ୍ମା ହେଲେ, ପଞ୍ଚ ଆତ୍ମା ହେଲେ ପାଣ୍ଡବ ମାନେ। ଆଜ୍ଞା, ଦଶ ଦିଗପାଳ ଏ ଭଗବାନ କୃଷ୍ଣଙ୍କର ବା ବିଷ୍ଣୁଙ୍କର ହେଲେ ଇନ୍ଦ୍ରିୟ। ଏଣୁ ସେହି ମଧ୍ୟରେ ଯାଜ୍ଞସେନୀଟା ମାନ୍ୟଙ୍କର କଣ କଣ ହବ? ଯଦି ଇନ୍ଦ୍ରଙ୍କ ପୁଅ ହେଲା ଆଜ୍ଞା ଅର୍ଜୁନ, ଅର୍ଜୁନଙ୍କର ସ୍ତ୍ରୀ ହେଲା ଦ୍ରୌପଦୀ। ଆଉ ମାନ୍ୟରେ କଣ ହେଇଥିବ ଲକ୍ଷ୍ୟ ରଖ। ହଁ, ଏମିତି ଆଜ୍ଞା ତତ୍ତ୍ୱ ଆଉ ଆଜ୍ଞା।
ହଁ, ଧନ୍ୟବାଦ। ବର୍ତ୍ତମାନ ଆସନ୍ତୁ ଆମର